କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ସମୟରେ ଉଜାଲା ଦିଦିମାନେ ତାଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ସବୁ ଉଜାଲା ଦିଦିମାନେ ରହିଛନ୍ତି, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ବିଶେଷ କରି ମହିଳାଙ୍କ ଉପରେ ସେ ମନ୍ତବ୍ୟ ଦେଉଥିଲେ, କାରଣ ଯାହା ତାଙ୍କର ମୋଦି ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ଉପରେ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେହି ସମୟରେ ଆପଣ ଦେଖୁଥିବେ ଯେ ଇଏ ହେଉଛନ୍ତି ଉଜାଲା ଦିଦି। ଇଏ ମଧ୍ୟ ଜଣେ ଜଣେ ମହିଳା, ଯେଉଁମାନେ କି ତାଙ୍କୁ ସମ୍ବଲପୁରରେ ପ୍ରବଳ ବିରୋଧ କରିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ ହେଲା ଯେ ଘଟଣା କ'ଣ ହେଲା? ଆଜି ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଆପଣମାନେ କ'ଣ ବିରୋଧ?
ଆମେ ଭାଇଙ୍କ ପାଖକୁ 6 ବର୍ଷ ହେଲାଣି ଦ୍ୱାରସ୍ଥ ହେଉଛୁ, କୌଣସି ମତେ ସେ ଆମକୁ ମାନେ ଏମିତି ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି, ଅସମ୍ମାନ କରୁଛନ୍ତି, କହୁଛନ୍ତି ଉଜ୍ଜଳା କିଛି ନାହିଁ, ହେଉଛି ଛୋଟା ଚୁଡ଼ା ଛତୁଆ। ଆଜିକା ଡେଟ୍ରେ ଦେଖନ୍ତୁ, ଚୁଡ଼ା ଛତୁଆ କିଏ ଆଉ ଖାଉଛନ୍ତି? ଆପଣଙ୍କର ଯେତେବେଳେ କାମ ହେଇଗଲା, 11 କୋଟି ଫିଲ୍ଅପ୍ ହେଇଗଲା, ଆପଣ କହିଲେ ଉଜ୍ଜଳା ଦିଦିଙ୍କ ପାଖରେ ଆଉ କିଛି କାମ ନାହିଁ, ମାନେ ଉଜ୍ଜଳା ଦିଦିମାନଙ୍କୁ ରାଜରାସ୍ତାକୁ ଫୋପାଡ଼ି ଦେଲେ। ଏବେ ଯେତେବେଳେ ଭାଇଙ୍କ ଦ୍ୱାରସ୍ଥ ହେଇଥିଲୁ, ନେହୁରା ହେବାକୁ ଆସିଥିଲୁ, ଭାଇ ଆମକୁ ଟୋଟାଲି ଅନେଇଲେନି, ପଳେଇଲେ। ଟିକେ ଆଟଲିଷ୍ଟ ନାରୀମାନଙ୍କୁ ସମ୍ମାନ ଦେବାର ଥିଲା ନା ନାହିଁ? ଆଜିକା ଡେଟ୍ରେ ଭାଇକି ଆମେ ଏଇଥିପାଇଁ କି ମାନେ ଆଜି ପର୍ଯ୍ୟନ୍ତ ଭାଇକି ଆମେ ମାନେ ସବୁବେଳେ ପାଇଁ ସପୋର୍ଟ କରିଥିଲୁ। ଆଜି ରାଜରାସ୍ତାକୁ ଆସିଲା ବେଳେ ଭାଇ ଆମକୁ ଅନେଇଲେ ନାହିଁ।
କ'ଣ ହେଇଛି, ଦାବି କ'ଣ?
2019 ମସିହାରେ ପ୍ରତି ପଞ୍ଚାୟତରେ ଉଜ୍ଜଳା ଦିଦିମାନଙ୍କୁ ଟ୍ରେନିଂ ଦେଇକି ମାନେ ଉଜ୍ଜଳା ଦିଦିମାନଙ୍କୁ ପ୍ରତି ପଞ୍ଚାୟତରେ ନିଯୁକ୍ତି ମାନେ ଦେଇଥିଲେ, କିନ୍ତୁ ପାରିଶ୍ରମିକ ଗୋଟେ ଟଙ୍କା ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ପ୍ରତିଶ୍ରୁତି ଦେଇଥିଲେ ସାମାଜିକ ସୁରକ୍ଷା ଦେବେ, ସ୍ଥାୟୀ ନିଯୁକ୍ତି ଦେବେ, ପାରିଶ୍ରମିକ ବି ଦେବେ, କୌଣସି କଥା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। କିନ୍ତୁ ଆମେ ତାଙ୍କ କଥା ରଖିଛୁ, ଘର ଘର ବୁଲି ଆଜି ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେଇଛୁ। 11 କୋଟି 2 ବର୍ଷ ମଧ୍ୟରେ ଫିଲ୍ଅପ୍ ହେଇଛି ଉଜ୍ଜଳା ଦିଦିମାନଙ୍କ ପାଇଁ। ତାଙ୍କୁ ଆଜି ଉଜ୍ଜଳା ମ୍ୟାନ୍ର ପରିଲିଖିତ କରାହେଲା, ଉଜ୍ଜଳା ମ୍ୟାନ୍ ରୂପେ ତାଙ୍କୁ ଆଜି ସବୁ ସାରା ଭାରତ ଲୋକ ଜାଣିଲେ। କିନ୍ତୁ ଆଜି ସିଏ ଆମକୁ ରାଜରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଆମେ ତାଙ୍କ ଦ୍ୱାରସ୍ଥ ହେଲା ବେଳକୁ ଆମକୁ କହୁଛନ୍ତି ଉଜ୍ଜଳା ଦିଦି କିଛି ନାହିଁ, ଚୁଡ଼ା ଛତୁଆ ଅଛି। ଅପମାନ
ଭାବରେ ଯେ ସେ କହୁଛନ୍ତି ଯେ ଆସିଲେ ଏଥରକ ସରକାର ହେଲେ ଓଡ଼ିଶାରେ ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ସହାୟତା ଦେବୁ ମହିଳାମାନଙ୍କୁ।
ସେଟାକୁ ଆପଣ ସତ ବୋଲି ଭାବୁଛନ୍ତି? ଆମେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ଆମେ ତାଙ୍କ ସହିତ ଭେଟ କରିବୁ ବୋଲି ବାହାରେ ଆସିକି ଠିଆ ହେଇଛୁ। ଏତେ ଉଜ୍ଜଲା ଦିଦି, ସିଏ ଆମକୁ ଦେଖିକି ଚୋର ଭଳିଆ ଗାଡ଼ିରେ ବସିକିରି ପଳେଇଗଲେ କାହିଁକି? ସେ ତ ସାଧୁ, ସେ ତ ସଚୋଟ, ତାଙ୍କ କଥା ତ ସତ। ଚୋର ଧର୍ମେନ୍ଦ୍ର ପ୍ରଧାନ ଚୋର, ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ଠକ, ହାୟ ହାୟ!
ସାରା ସମ୍ବଲପୁରରେ ଆପଣ ସମ୍ବଲପୁର ଆସିଛନ୍ତି, ରାଜଧାନୀ।
ଛି। ଆମେ ସମ୍ବଲପୁର ଆସିଛୁ, ସବୁ ସମ୍ବଲପୁରର ଭାଇ ଭଉଣୀମାନଙ୍କୁ କହିକି ଯିବୁ, ଏ ଧର୍ମେନ୍ଦ୍ର ପ୍ରଧାନ ପ୍ରକୃଷ ଠକ, ପ୍ରକୃଷ ଚୋର, ପ୍ରକୃଷ ଅନ୍ଧାରୀ ଠକ। ଇଏ ପ୍ରତ୍ୟେକ ଆମକୁ ଠକିଛି, 10,000 12,000 ଉଜ୍ଜଲା ଦିଦିମାନଙ୍କୁ ଠକିଛି। ମାନେ ଇଏ ବି ଆଉ
କ'ଣ କହିବେ?
ସେ ଯଦି ଆମକୁ ଏନ୍ତା ଦେଖା ନାଇଁ କରିପାରବାର୍, ଆମେ କେନ୍ ବିଶ୍ୱାସରେ ଭୋଟ ଦେମୁ? କେନ୍ ବିଶ୍ୱାସରେ ଜିତାମୁ? ଆମେ ସମସ୍ତଙ୍କୁ ଉଜ୍ଜଲା ଯେତେବେଳେ ଭୋଟ ଦିଅ ଭୋଟ ଦିଅ ବୋଲୁ, ସମସ୍ତେ ଭୋଟ ଦେଇକିରି ପଦ୍ମ ଫୁଲକେ ଜିତାଲେ। ଇହାଦେ ସମସ୍ତଙ୍କୁ ମନା କରମୁ, ଭୋଟ ନାଇଁ ଦିଅ, ନାଇଁ ଦିଅ, ଭୋଟ ନାଇଁ ଦିଅ, ନାଇଁ ଦିଅ, କିଛି ନାଇଁ କରବାର୍ ବୋଲି କହିଦେମୁ, ସଫା ସଫା କଥା। ସେ ଯଦି ଆମକୁ ଠକୁଛନ୍, ଆମେ ତ ବାଧ୍ୟ ଠକମୁ।
ନାରୀ ସଶସ୍ତ୍ରୀକରଣ କରୁଛନ୍ତି, ନାରୀଙ୍କୁ ଭୟ କରି କାହିଁ ପଳେଇଗଲେ? ତାଙ୍କ ସଶସ୍ତ୍ର ନାରୀକୁ ଦେଖା କରିକି କିଛି ପ୍ରତିଶ୍ରୁତି ଦେବାର ଆଉ କ'ଣ? ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ ମାନେ ସମ୍ମାନୀ, ଆମେ କ'ଣ ପତଳ ଝାଟୁଆ? ଭୋଟ ନେବା ବି ଆମକୁ ବାହାର କରିଦେଲେ, ଭୋଟ ଡଷ୍ଟବିନ୍ ଛାଡ଼ିଦେଲେ। କ'ଣ ପାଇଁ ସେ କରିବେ? ତାଙ୍କ କ'ଣ ଜମି ବାଡ଼ି ବିକ୍ରି, ନା ନା, ରୁହ ରୁହ, ତାଙ୍କ ଜମି ବାଡ଼ି ବିକ୍ରି କରିକି ଆମକୁ ପଇସା ଦେଇଥାନ୍ତେ ନା? ତାଙ୍କର ଗଣ୍ଠି।
କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମତଲବ ନିଜ କାମରେ ୟୁଜ୍ କଲେ ଆଉ ନାରୀମାନଙ୍କୁ ରାଜରାସ୍ତାକୁ ଫୋପାଡ଼ି ଦେଲେ। ତାଙ୍କ ମା ଭଉଣୀ ପ୍ରତି ସମ୍ମାନ ନାହିଁ, ଏଇଠି ଜଣା ପଡୁଛି ନା। ଭାଇମାନେ ଆପଣ ଉପସ୍ଥିତ ଥିଲେ।
ସରକାର ଆସିଲେ କ'ଣ ସମ୍ମାନ?
ଆଜି ପର୍ଯ୍ୟନ୍ତ ଯେତେବେଳେ 6 ବର୍ଷ ହେଲାଣି ନାରୀମାନଙ୍କୁ ସମ୍ମାନ ଦେଇପାରିଲେନି, ଇଏ ଆଜି ଆସିବେ ଓଡ଼ିଶାକୁ କ'ଣ କରିବେ ଜଣା ପଡୁଛି। ଓଡ଼ିଶାରେ
ଆମର ସରକାର ଆସିନଥିଲା ବେଳେ ହିଁ ଏଇଟା ଉଜାଗର ବାହାରିଛି। ତେଣୁ ଯଦି ସରକାର ଆସିବ ନ ଆସିବ, ଆମର ସେତେ କିଛି ଯାଏ ଆସେ ନାହିଁ। ଆମକୁ ନିଯୁକ୍ତି ଦେବା କଥା ଦିଆଯିବ, ସେତିକି ବାସ୍। କୋଉ ସରକାର ଆସିଲେ ଆମର କିଛି ଯାଏ ଆସେ ନାହିଁ। ଆମର ସବୁଥିରେ ଅଧିକାର ଅଛି, ଆମ ହକ୍ ପାଇଁ ଆମେ ଆଇଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଶତାଧିକ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ଏବଂ ତାଙ୍କୁ ପ୍ରବଳ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଯେ ଅନେକ ମହିଳାମାନେ ଆସିଛନ୍ତି, ଏମାନେ ସମସ୍ତେ ଉଜାଲା ଦିଦି। କ'ଣ ପାଇଁ ଆଗେ ପ୍ରୋଟେଷ୍ଟ କ'ଣ?
ଆମେ ଫାଷ୍ଟ ଭୁବନେଶ୍ୱରରେ କରିଥିଲୁ, ଯାଇଥିଲୁ, ଆମେ ନିବେଦନ କରିଥିଲୁ, କିନ୍ତୁ ସେ ଆମକୁ ଶୁଣିଲେନି। ହେଲା, ତା ଦ୍ୱିତୀୟ ଥର କର୍ମଚାରୀଙ୍କର ଅଫିସକୁ ଯାଇଥିଲୁ, ସେ ସାମଲ ଆଜ୍ଞାଙ୍କୁ ଭେଟ କରିବା ପାଇଁ। ସେଠି କ'ଣ ଯେ ଆମକୁ ହାତ ବି ଉଠାଇଛି, କିନ୍ତୁ ମା ମାନଙ୍କୁ ସମ୍ମାନ ଦେଇ ଜାଣିନ ତ କିଛି ନାହିଁ। ଆମେ ଜାଣିଲୁ ଯେ ସେ ଏବେ ରିସେଣ୍ଟ ଆମେ ନିବେଦନ କରି ଆସିଥିଲୁ, ସେଟା ବି ଶୁଣିଲେନି, ଚୋର ପରି ପଳେଇଲେ। ଆମେ ଆମର ପାରିଶ୍ରମିକ ଆମର ନିଯୁକ୍ତି ଚାହୁଁଛୁ, ଅଲଗା କିଛି ନାହିଁ। ତ ସିଏ ପାରିବନି। 5 ବର୍ଷ ଭିତରେ ଆମେ ଯେତିକି ଖଟିଲୁ, ଆମର ସେଇ ଦେଲାନି, ଆଜି କ'ଣ ଦେବ?
କ'ଣ ପାଇଁ ଆଜି ବିରୋଧ କରୁଛନ୍ତି ଆପଣ?
ଆମେ ଆଜିକି
6 ବର୍ଷ ହେଲାଣି ଧର୍ମେନ୍ଦ୍ର ପ୍ରଧାନ କତିକି 5 ଥର 10 ଥର ଦୌଡ଼ିଲୁଣି। ସିଏ ଆମକୁ ଫାଙ୍କି ଦେଲା, କହିଲା ଉଜ୍ଜଳା ଦିଦି କିଏ ଚିହ୍ନିନୁ। ସେଇଠୁ ଯାଇକିରି ପାର୍ଟି ଅଫିସରେ ବସିଲୁ। ପାର୍ଟି ଅଫିସରେ ଥରେ ଦେଖା କଲେ ଆମକୁ। ଜିଲ୍ଲାପାଳ କହିଲେ ହଉ ଯାଅ, ମୁଁ ବୁଝିବି। ତାପରେ କିଛି ଯଦି ପ୍ରତିଶ୍ରୁତି ନଦେଲେ ଆଉ ଥରେ ଗଲୁ। ତାଙ୍କ କର୍ମଚାରୀମାନେ ଆମକୁ ସେ ପାର୍ଟି ଅଫିସରୁ ତଣ୍ଟିଆ ଦେଇ ଜଣଙ୍କର ଏଇ ଦିଦିର ଗୋଡ଼ ଭାଙ୍ଗି ଯାଇଥିଲା, ମେଡ଼ିକାଲ ଗଲେ, ସିଏ ନିଜେ ଗଲେ। ହଁ।
ଆଜି ଆପଣ ଆସିଥିଲେ ପ୍ରଶ୍ନ?
ଆମେ ଆସିଥିଲୁ ଭାଇଙ୍କୁ ଦେଖା କରିବା ପାଇଁ। ଯାହା ସେମାନେ କର୍ମ ନିଯୁକ୍ତି ଆମକୁ ଦେଇଥିଲେ, ଆମେ ଭାଇଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଥିଲୁ, ଆମେ ଯଦି କର୍ମ କରୁଛୁ ଆମ ପାରିଶ୍ରମିକ ଫେରେଇ ଦିଅ, ଆଉ ପାରିଶ୍ରମିକ ଦିଅ। କିନ୍ତୁ ଭାଇ ଆମକୁ ନଚିହ୍ନିଲା ଭଳିଆ ପଳେଇ ଗଲେ।
କହୁଛନ୍ତି ଯେ ଆସିଲେ ସରକାର ଆସିଲେ ଯେ ମହିଳାମାନଙ୍କୁ ସମ୍ମାନ ଦେବେ।
ଯେତେବେଳେ ସରକାର ନଥିଲା ଉଜ୍ଜଳା କାମ ହେଲା କେମିତି? ସରକାର ଆସିଥିଲେ ହେଇଥାନ୍ତା, ଆଗରୁ କାହିଁ କରୁଥିଲେ? ଯଦି କରୁଥିଲେ ପାରିଶ୍ରମିକ ଦିଅନ୍ତୁ।
କହିବା କଥା ଏଇଆ।
ଆପଣ ଶୁଣୁଥିଲେ, ମହିଳାମାନେ ଶତାଧିକ ସଂଖ୍ୟାରେ ଆସିକି ପ୍ରବଳ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଏମାନେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୀର୍ଘଦିନ ଧରି ପ୍ରତିବାଦ ଜାରି ରଖିଥିଲେ ଏବଂ ଏପରିକି ବିଜେପିର ରାଜ୍ୟ ମୁଖ୍ୟାଳୟରେ ମଧ୍ୟ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା, କାରଣ କେନ୍ଦ୍ର ମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଏମାନେ ଉଜାଲା ଦିଦି ସମ୍ବଲପୁରର ମିଶିକିରି ଉଜାଲା ଦିଦିମାନେ ଆଜି ସେଠାରେ ପହଞ୍ଚିଥିଲେ ଏବଂ ହୋହାଲ୍ଲା କରିବା ସହିତ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।